ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋରାପୁଟ ଜିଲ୍ଲା ବୋରିଗୁମା ତହସିଲ କୁମୁଲି ସର୍କଲ ଏଆର୍ଆଇ ସୁରେନ୍ଦ୍ର କୁମାର ତନ୍ତୀକୁ ଗିରଫ କରିଛି ଜୟପୁର ଭିଜିଲାନ୍ସ। ଗତକାଲି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏଆର୍ଆଇ ସୁରେନ୍ଦ୍ର କୁମାରଙ୍କ ଘର ସମେତ 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଏଆର୍ଆଇଙ୍କର 17ଟି ପ୍ଲଟ ସହ ଗୋଟିଏ ତିନିତାଲା ବିଲ୍ଡିଂ, 84 ଲକ୍ଷ ଟଙ୍କା ବ୍ୟାଙ୍କ ଡିପୋଜିଟ୍ ଓ 150 ଗ୍ରାମ ସୁନା ଭିଜିଲାନ୍ସ ଜବତ କରିଥିଲା। ଏଥିସହ ଏଆର୍ଆଇଙ୍କ ଘରୁ 1,55,000 ନଗଦ ଟଙ୍କା ଓ ତିନିଟି ଚାରି ଚକିଆ ଯାନ ଭିଜିଲାନ୍ସ ଜବତ କରାଯାଇଛି। ଏଆର୍ଆଇ ଅନୈତିକ ଭାବେ ଠୁଳ କରିଥିବା ସମ୍ପତ୍ତି ସମୁଦାୟ 1 କୋଟି 48 ଲକ୍ଷ ଟଙ୍କା ବାବଦରେ ଭିଜିଲାନ୍ସ ତାକୁ ପଚରାଉଚରା କରିଥିଲେ। ହେଲେ ସେ ସମସ୍ତ ସମ୍ପତ୍ତି ବିଷୟରେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏହାକୁ ଭିତ୍ତି କରି ଆଜି ତାଙ୍କୁ ଭିଜିଲାନ୍ସ ଗିରଫ କରି କୋର୍ଟ ଚାଲାଣ କରିଛି ବୋଲି ଜୟପୁର ଭିଜିଲାନ୍ସ ଏସ୍ପି ପ୍ରଦ୍ୟୁମ୍ନ କୁମାର ଦ୍ୱିବେଦୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ସିକ୍ରେଟ୍ ଅନୁସନ୍ଧାନ ଚାଲିଥିଲା। ସେଥିରେ ଆମେ ପାଇଲୁ କେତେ ଗୁଡ଼ାଏ ଜିନିଷ ଯେ ତାଙ୍କ ନାଁରେ ବ୍ୟାଙ୍କରେ, ଇନ୍ସୁରାନ୍ସ ସେକ୍ଟରରେ, ପ୍ଲସ୍ ହୋମଷ୍ଟେଡ୍ ଲ୍ୟାଣ୍ଡ କିଣାକିଣିରେ ବହୁତ ଗୁଡ଼ାଏ ପଇସା ସେ ଖଟେଇଛନ୍ତି। ସେ ପଇସା କେଉଁଠୁ ଆଣିଛନ୍ତି, ସେ ଜିନିଷ ଗୁଡ଼ାକର ଆମେ ତଦନ୍ତ କଲା ବେଳକୁ ଆଉ ଟିକେ କିଛି ଜିନିଷ ଆସିଛି ଯେ ଜମି ଯେଉଁମାନେ, ସେ ଯେହେତୁ ଆର୍ଆଇ ଅଛନ୍ତି, ଏଆର୍ଆଇ ଅଛନ୍ତି ତହସିଲରେ, ତେଣୁ ଅନୈତିକ ଉପାୟରେ ସେ ତାକୁ ସଂଗ୍ରହ କରିକି ପଇସା ପତ୍ର ଦଲାଲମାନଙ୍କ ଉପାୟରେ ସଂଗ୍ରହ କରି, ଯେଉଁଟା ମଝିରେ ମଝିରେ ଗାଡ଼ି ଫାଡ଼ି ସିଜ୍ ହୁଏ, ଧରାଧରି ହୁଏ, ସେଗୁଡ଼ାକରେ ସେ ଲିଆଜନିଂ କରନ୍ତି ସିନିୟର ଅଫିସରଙ୍କ ସାଙ୍ଗରେ। ତେଣୁ ଏମିତିଆ କେତେ ଅଭିଯୋଗ ଗୁଡ଼ାକ ଆସିଛି, ଅସାଧୁ ଉପାୟରେ ସେ ଅର୍ଥ ଉପାର୍ଜନ କରି ସେଗୁଡ଼ାକ ଗଚ୍ଛିତ କରି ରଖିଛନ୍ତି ବୋଲିକିରି। ଆମର ସିକ୍ରେଟ୍ ଏନକ୍ୱାରି ପରେ ଯେତେବେଳେ ପାଇଲୁ, ଆମ ଡାଇରେକ୍ଟର ମହାଶୟଙ୍କର ନିର୍ଦ୍ଦେଶ ଅନୁସାରେ କୋର୍ଟରୁ, ଜୟପୁର ଭିଜିଲାନ୍ସ କୋର୍ଟରୁ ଆମେ ସର୍ଚ୍ଚ ୱାରେଣ୍ଟ ଆଣିଲୁ ଏବଂ ଗତକାଲି ପାହାନ୍ତାରୁ ଆମର 8 ଗୋଟି ଟିମ୍ ସବୁ ଜାଗାରେ ରେଡ଼୍ କରିଥିଲେ। ସେଥିରେ ଏବେ ଆମେ ଏପର୍ଯ୍ୟନ୍ତ ଆମର ଯେଉଁ ଅନୁସନ୍ଧାନ ହେଇଛି, ତାଙ୍କୁ ସବୁ ବିଷୟରେ ପଚରା ହେଇଛି। ତାଙ୍କର ଯେତେ ଗୋଟି ଜାଗା ଅଛି, ଘର ଅଛି, ଯେତେ ଗୁଡ଼ାଏ ବ୍ୟାଙ୍କ ବାଲାନ୍ସ ଅଛି, କେଉଁଠୁ ଆଣିଛନ୍ତି ପଇସା, କେଉଁଠୁ ଲଗେଇଛନ୍ତି, ସେ ବିଷୟରେ ସେ ସନ୍ତୋଷଜନକ କୈଫିୟତ କିଛି ଦେଇପାରିଲେ ନାହିଁ। 1 କୋଟି 48 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କର ଅନୈତିକ ଉପାୟରେ ସେ ଅହେତୁକ ଭାବେ, ବେଆଇନ ଭାବରେ ତାଙ୍କର ଅର୍ଥ ଉପାର୍ଜନ କରିଛନ୍ତି, ଯେଉଁଟାକି ତାଙ୍କର ରୋଜଗାରରୁ 2273% ଅଧିକ।
ଜୟପୁରରୁ ଅନିତା ଦାସଙ୍କ ରିପୋର୍ଟ, ଡୁମାନି ଟିଭି।